ତ ଜଳନ୍ତ ହେବ ନିହାତି, ବର୍ଣ୍ଣଲ ତ ନାହିଁ। ତେଣୁ ନିଶ୍ଚିତ ଭାବରେ ଏ ପ୍ରକାର ଫ୍ରଷ୍ଟ୍ରେସନକୁ ସେମାନେ ଏ ବ୍ୟାନର ପୋଷ୍ଟର ଦେଖେଇକି ରିଫ୍ଲେକ୍ସନ୍ ଦେଖାଉଛନ୍ତି। ଆଉ କ'ଣ ଧାନ କିଣାଟା କ'ଣ ବ୍ୟାନର ଆଉ ଫ୍ଲେକ୍ସର ହୁଏ କି? ପଇସା ପେମେଣ୍ଟଟା କ'ଣ ସ୍ଲୋଗାନର ହୁଏ କି? 60 ଲକ୍ଷ ମେଟ୍ରିକ୍ ଟନ୍ର ଧାନର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଯାଇସାରିଲା ପରେ ଆଙ୍କର କାହିଁକି ପୋଡ଼ା ଜଳା ହେଉଛି? କିନ୍ତୁ ଇଏ ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। 2024 ମସିହାରେ ବିଜୁ ଜନତା ଦଳ ସରକାର ଛାଡ଼ିଲା ବେଳେ ସର୍ବାଧିକ ଧାନ ପ୍ରୋକ୍ୟୁରମେଣ୍ଟ ଖରିଫ ସିଜନରେ ହେଇଥିଲା 58 ଲକ୍ଷ ମେଟ୍ରିକ୍ ଟନ୍। ତାପରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଗତ ବର୍ଷ ଆମେ ତାକୁ କିଣିଲୁ 72 ଲକ୍ଷ ମେଟ୍ରିକ୍ ଟନ୍, ଯେଉଁଟାକି ଖରିଫରେ। ପୁଣି ଏ ବର୍ଷ ଆଜି ଫେବୃଆରୀ 18 ତାରିଖ ସୁଦ୍ଧା ଏଟା 60 ଲକ୍ଷ ମେଟ୍ରିକ୍ ଟନ୍ କ୍ରସ୍ କଲାଣି, ଯେଉଁଟାକି ତାଙ୍କର ଅଲ୍ ଟାଇମ୍ ହାଏଷ୍ଟ ରେକର୍ଡ଼କୁ ମଧ୍ୟ କ୍ରସ୍ କରିଗଲାଣି। ଧାନ କିଣାଟା କ'ଣ ବ୍ୟାନର ଆଉ ଫ୍ଲେକ୍ସର ହୁଏ କି? ପଇସା ପେମେଣ୍ଟଟା କ'ଣ ସ୍ଲୋଗାନର ହୁଏ କି? 60 ଲକ୍ଷ ମେଟ୍ରିକ୍ ଟନ୍ର ଧାନର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଯାଇସାରିଲା ପରେ ଆଙ୍କର କାହିଁକି ପୋଡ଼ା ଜଳା ହେଉଛି? 60 ଲକ୍ଷ ମେଟ୍ରିକ୍ ଟନ୍ ଧାନର ପଇସା ଲୋକଙ୍କ ଚାଷୀଙ୍କ ଆକାଉଣ୍ଟକୁ ଗଲା ପରେ ଆଙ୍କୁ କାହିଁକି ପୋଡ଼ା ଜଳା ହେଉଛି, ଆମକୁ ଜଣାପଡ଼ୁନି। ଏଟା ପ୍ରକୃତରେ ଗୋଟେ ଫ୍ରଷ୍ଟ୍ରେସନର ଗୋଟେ ମାନେ ରିଫ୍ଲେକ୍ସନ୍। ଏଇଟା ଦୁଇଟା ଯାକ ଦଳର ଫ୍ରଷ୍ଟ୍ରେସନର ରିଫ୍ଲେକ୍ସନ୍। ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି ଭାରତୀୟ ଜନତା ପାର୍ଟିର ସରକାର ଚାହୁଁଥିବାରୁ ଯେଉଁ ହାରରେ ବଜେଟର ଆକଳନ କରାଯାଇକି ବଢ଼ୁଛି, ଯେଉଁ ହାରରେ GSDP ବଢ଼ୁଛି, ଇଏ 2036 ବେଳକୁ ଯାହା କୁହାହେଉଛି ଯେ ବିକଶିତ ଭାରତର ଗୋଟେ ଗ୍ରୋଥ୍ ଇଞ୍ଜିନ୍ ହେଇକି ରହିବ ଏବଂ 500 ବିଲିୟନ USDରେ ଏଟା ପହଞ୍ଚିବ। ତେଣୁ ଏଟା ଏମାନଙ୍କୁ ସହନୀୟ ହେଉନାହିଁ। ଏମାନେ 24 ବର୍ଷ ଶାସନ ଭିତରେ 2000 ମସିହାରୁ 2024 ଭିତରେ ୟାଙ୍କର GSDP କେତେ ବଢ଼ିଛି, ୟାଙ୍କର ବଜେଟ୍ କେତେ ବଢ଼ିଛି, ଏମାନେ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହେଇକିରି ଏମାନେ କାହିଁକି ସବୁ ପଦପଦବୀ ଖାଲି ରହିକିରି ଇକୋନୋମିକୁ ଡ୍ରାଇଭ୍ କରିବା ପାଇଁ କାହିଁକି ଇନଫ୍ରାଷ୍ଟ୍ରକ୍ଚର HR sector କାହିଁ ବଢ଼ଉନଥିଲେ? ଇଏର ତ ଉତ୍ତର ତାଙ୍କ ପାଖରେ ନାହିଁ। ଧାନର ଆକଳନ ତାଙ୍କ ପାଖରେ ଥିଲା 58 ଲକ୍ଷ matric ton all time highest. ତା ଗତ ଥର ହେଲା 72 ଲକ୍ଷ ମେଟ୍ରିକ୍ ଟନ୍। ଏଥର ବର୍ତ୍ତମାନ 60 ଲକ୍ଷ କିଣା ସରିଲାଣି, ଆହୁରି ଦେଢ଼ ମାସ ବାକି ଅଛି। ତ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଶେଷ କିଣା ଧାନ କିଣା ହେବ। ତ ଏମାନେ ନଈ ନ ଦେଖିକି କାହିଁ ଲୁଗାପଟା ଖୋଲିଛନ୍ତି? ସବୁ ଧାନ କିଣିବେ ସରକାର। ସେଥିରେ ବହୁତ କିଛି ଅସୁବିଧା ଅଛି ଆନୁଷଙ୍ଗିକ, ଯାହାକି ସେଟା ଉତ୍ତରାଧିକାର ସୂତ୍ରରେ ଆମେ ପାଇଛେ। ସେମାନେ 58 ଲକ୍ଷ ଧାନ ମେଟ୍ରିକ୍ ଟନ୍ ଧାନକୁ ରଖିବା ପାଇଁ ତାଙ୍କ ପାଖରେ ଜାଗା ନଥିଲା। ଆମେ 72 ଲକ୍ଷ ମେଟ୍ରିକ୍ ଟନ୍ ରଖିବା ପାଇଁ ମଧ୍ୟ ଆମକୁ ଜାଗା ମିଳିଲାନି। ପୁଣି ଏବେ 57 ଲକ୍ଷ 97 ଲକ୍ଷ ମେଟ୍ରିକ୍ ଟନ୍ ହେବ। ଏଇ ଯେ ଧାନ ଆମେ ତାକୁ କେଉଁଠି ରଖିବୁ, କେଉଁଠି ଷ୍ଟୋରେଜ୍ କରିବୁ, ଇଏ ମଧ୍ୟ ଆମ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ। କିନ୍ତୁ ଆମେ ପ୍ରତିଶ୍ରୁତି ଦେଉଛୁ ଆମେ ସବୁ ଧାନ କିଣିବୁ ଏବଂ ସେଥିରୁ 60 ଲକ୍ଷ ମେଟ୍ରିକ୍ ଟନ୍ କିଣି ସାରିଲୁଣି। ପ୍ରପୋର୍ସନେଟଲି ଦେଢ଼ ମାସର କିଣିଛୁ, ଆହୁରି ଦେଢ଼ ମାସ କିଣିବୁ। ଦେଢ଼ ମାସର ଯଦି ଆମେ 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିକିରି ଚାଷୀଙ୍କ ଆକାଉଣ୍ଟକୁ ପଇସା ଦେଇସାରିଛୁ, ଆଙ୍କର କାହିଁ ପୋଡ଼ା ଜଳା ହେଉଛି? ଏମାନେ କ'ଣ ଫ୍ଲେକ୍ସ ଦେଖେଇଲେ ସେଥିରେ କ'ଣ ପେମେଣ୍ଟ ହେବ କି? ସେଥିରେ କ'ଣ ଧାନ ବିକ୍ରି ହେବ କି? ତେଣୁ ଯେଉଁମାନେ କରୁଛନ୍ତି ସେମାନେ ଗୋଟେ ଫ୍ରଷ୍ଟ୍ରେସନର ରିଫ୍ଲେକ୍ସନ୍ ଦେଖାଉଛନ୍ତି ଯେ ହାଇରେ ଏମାନେ ଯଦି 96 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ନିଅନ୍ତି, ଲୋକ ତ ଆମ ଉପରକୁ ଛିପ ଫୋପାଡ଼ିବେ। ସେଥିପାଇଁ ଗୋଟେ ତାର ଗୋଟେ ରିଫ୍ଲେକ୍ସନଟାକୁ କେମିତି ନ ଦେଖେଇବେ ଲୋକ, ତା ପାଇଁ ଏଠି ଗୋଟେ ହଙ୍ଗାମା କରୁଛନ୍ତି। ଏ ଲୋକ ନ ଜାଣିପାରନ୍ତି। ଆରେ ଏଇଟା ବଜେଟ୍ ସେସନ୍, ବର୍ଷ ସାରାରେ ଓଡ଼ିଶା ସରକାର ଚାଲିବା ପାଇଁ, ଓଡ଼ିଶା ରାଜ୍ୟ ଚାଲିବା ପାଇଁ ଯେଉଁ ବଜେଟ୍ ହେଉଛି ଏଇଟା ତାରି ସେସନ୍। ଆପାତତଃ ସେଇଟାକୁ ତ ଶୁଣ, ସେଟା ବି ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ନାହିଁ। କେତେ ଟଙ୍କାର ବଜେଟ୍ ସେମାନେ କରୁଥିଲେ, ଆସିକି 3 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱରୁ ବଜେଟ୍ ହେଇତ ବସିଲାଣି। ତ ଜଳନ୍ତ ହେବ ନିହାତି, ବର୍ଣ୍ଣଲ ତ ନାହିଁ। ତେଣୁ ନିଶ୍ଚିତ ଭାବରେ ଏ ପ୍ରକାର ଫ୍ରଷ୍ଟ୍ରେସନକୁ ସେମାନେ ଏ ବ୍ୟାନର ପୋଷ୍ଟର ଦେଖେଇକି ରିଫ୍ଲେକ୍ସନ୍ ଦେଖାଉଛନ୍ତି। ଆଉ କ'ଣ?
ସାର୍, ଇକୋନୋମିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ଅଭିବୃଦ୍ଧି ହାର ରହିଛି 7.2%।
7 9।
7.4%।
7.9। ଏଇଟା ଆପଣ ଦେଖନ୍ତୁ, ସାମଗ୍ରିକ ଭାବରେ ଯେତେବେଳେ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିର ଡେଭଲପମେଣ୍ଟ ହେବ, ସେତେବେଳେ ପର କ୍ୟାପିଟା ଇନକମ୍ ବଢ଼ିବ, ଲୋକର ଜୀବନ ଧାରଣ ଶୈଳୀ ବଢ଼ିବ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବଢ଼ିବ, ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ିବ, ଇକୋନୋମିକ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବଢ଼ିବ, ଏଜୁକେସନର ଇଣ୍ଡେକ୍ସ ବଢ଼ିବ, ଏ ସବୁ ବଢ଼ିବ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଦେଇକି। ମୁଁ ତ ଆଜି ଆପଣମାନେ ମିଡ଼ିଆ ମାନେ ସମସ୍ତେ ଅଛନ୍ତି, ମୁଁ ଏକଥା ଆପଣଙ୍କୁ ଅତ୍ୟନ୍ତ ଦୃଢ଼ତାର ସହିତ କହୁଛି, ଶିକ୍ଷା କ୍ଷେତ୍ରରେ NEPର ଯେଉଁ ଲାଗୁ କଲା ପରେ ଯେଉଁ ପ୍ରକାର ଭାବରେ ଐତିହାସିକ ପରିବର୍ତ୍ତନ କରାଯାଉଛି ଏବଂ ଯେଉଁ ପ୍ରକାର ଭାବରେ ଫାଇନାନ୍ସିଆଲି ଇକୋନୋମିକ୍ ଡେଭଲପମେଣ୍ଟରେ ଯେ ପ୍ରକାର ଭାବରେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ଆପଣ ଦେଖିବେ ଓଡ଼ିଶା କେଉଁଠି ନା କେଉଁଠି ପହଞ୍ଚିବ, କେଉଁଠି ନା କେଉଁଠି ଓଡ଼ିଶା ପଛରେ ପଡ଼ିଯାଇଛି। ଏବଂ ଆଜି ଓଡ଼ିଶା ଯେଉଁ ସ୍ତରରେ ଆଗକୁ ଯାଉଛି ଏବଂ ଓଡ଼ିଶାର ଯେଉଁ ଭୌଗୋଳିକ ସ୍ଥିତି ଅଛି, ଯେଉଁ ପ୍ରକାରର ବେଳାଭୂମି ଅଛି, ଯେ ପ୍ରକାର ଭାବରେ ପରିବହନ ଅଛି, ଏ ସବୁ କ୍ଷେତ୍ରକୁ ଆଗକୁ ନେଇକି ଓଡ଼ିଶା ନିଶ୍ଚିତ ଭାବରେ ବିକଶିତ ଓଡ଼ିଶାର ଆଖ୍ୟା ପାଇବ 2036କୁ ଏବଂ 2047କୁ ବିକଶିତ ଭାରତର ଗୋଟେ ଗ୍ରୋଥ୍ ଇଞ୍ଜିନ୍ ହେଇକି ଛିଡ଼ା ହେବ। ବହୁତ ଅଧିକ ଆପଣ ଏତେ ରେପିଡ଼ ଗ୍ରୋଥ୍ ହେବ, you can't imagine. ଏ ପ୍ରକାର ଭାବରେ ଆମ ପାଖରେ ପୋଟେନ୍ସିଆଲ୍ ଅଛି, ଏ ପ୍ରକାର ଭାବରେ ଗ୍ରୋଥ୍ ହେବ, ଆପଣ ଇମାଜିନ୍ କରିପାରିବେନି। ତେଣୁ ତା ପାଇଁ ଆପଣମାନେ ଦୈନନ୍ଦିନ ଦେଖୁଛନ୍ତି, ଗତ ଦେଢ଼ ବର୍ଷ ଧରିକି ଆପଣମାନଙ୍କୁ ସମ୍ବାଦ ପରିବେଷଣ କରିବା ପାଇଁ, ସମ୍ବାଦ ଗ୍ରହଣ କରିବା ପାଇଁ ଆସେମ୍ବଲି ହାଉସ୍ ଭିତରେ ବାହାରେ ଆପଣଙ୍କୁ ସବୁ ପ୍ରକାର ସୁବିଧା ଦିଆଗଲା। ଏବଂ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ବିଭିନ୍ନ ଚ୍ୟାନେଲ୍ ମାନେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଏ ସମସ୍ତ ତଥ୍ୟକୁ ଟିକିନିକି ଭାବରେ ପହଞ୍ଚୁଛନ୍ତି ଓ ଓଡ଼ିଶାର ଜନସାଧାରଣ ଆକୁ ଦେଖୁଛନ୍ତି। ଆଉ ଯେଉଁମାନେ ବ୍ୟାନର ପୋଷ୍ଟର ଧରିକିରି ଆଉ କାନ୍ଥରେ ମାରିପାରୁନାହାନ୍ତି, ତାକୁ ଆଣିକି ହାଉସ୍ ଭିତରେ ଦେଖାଉଛନ୍ତି। ଏଟା ଦେଖନ୍ତୁ, ଯେଉଁଟା ଡେଭଲପମେଣ୍ଟ ହେବ ସେଇଟା ହେଉଛି ତାଙ୍କ ଦ୍ୱାରା ହେଇଛି, ଆଉ ଯେଉଁଟା ଫେଲିୟର ହେବ ସେଇଟା ଆମ ଦ୍ୱାରା ହେଇଛି। ଏଇଟା ହେବ କି? ଯଦି ନେବ ଦୁଇଟା ଯାକ ଶ୍ରେୟ ନିଅ। ଶ୍ରେୟ ନେବା ନାଗି ତୁମକୁ 24 ବର୍ଷ ମିଳିଲାନି, ତୁମେ 24 ବର୍ଷ ପରେ ଆଉ ଜଣଙ୍କର ଶାସନ ସରକାର ବେଳେ ତାର ଶ୍ରେୟ ନେବା ନାଗି ଚାହୁଁଛ। ତେଣୁ ଉତ୍ତରାଧିକାରୀ ସୂତ୍ରରେ ଯାହା ତୁମେ ଡିଫେକ୍ଟ ଦେଇଛ, ତାକୁ ଆମେ ରିକଭରି କରୁଛେ। ତେଣୁ ଏଇଟା ଗୋଟେ କ'ଣ କରାଯିବ, ମାନେ ଅନ୍ୟର ଛୁଆକୁ ନିଜ ଛୁଆ ବୋଲି କହିବା ଭଳିଆ କଥା ଯାହା ସେ ଆଉ।